ଜୟ ଜଗନ୍ନାଥ, ମୁଁ ତୁଫାନ ସ୍ୱାଗତ କରୁଛି ଆଜିର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆଜି ଆମେ କିଛି ଏକ୍ସପେରିମେଣ୍ଟ ବନେଇବା। ସେ ଏକ୍ସପେରିମେଣ୍ଟ ହେଉଛି ଇନୋ ଆଉ ବିସ୍କେଟରେ। ଏଇ ହେଉଛି ଇନୋ, ଏଇ ହେଉଛି ବଟରଫ୍ଲାଇ ବିସ୍କେଟ। ତ ଆଜି ଆମେ ଏ ଦୁଇଟାରେ ଏକ୍ସପେରିମେଣ୍ଟ ବନେଇବା। ତ ଚ୍ୟାନେଲ ଯଦି ଭିଡ଼ିଓଟାକୁ ଯଦି ଭଲ ଲାଗିଲା ଆଗକୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ, କାହିଁକି ନା ଆଇଥିରେ ଟଙ୍କାଟେ ବି ଲାଗୁନି। ତ ପ୍ରଥମେ ଆମେ ଦୁଇଟା ଗ୍ଲାସ୍ ନେଇଯାଇଛେ। ଏଇ ହେଉଛି ଦୁଇଟା ଗ୍ଲାସ୍। ଆମେ କ'ଣ କରିବା, ଏ ଦୁଇଟା ଗ୍ଲାସ୍ରେ ଆମେ ପାଣି ଆଡ଼୍ କରିଦେବା। ତ ଆପଣମାନେ ଦେଖିପାରୁଥିବେ ସମାନ ଭାଗରେ ଆମର ପୁରା ପାଣିକୁ ପୁରା ଆଡ଼୍ କରିଦେଇଛି ମୁଁ ନର୍ମାଲ ୱାଟର। ତ ଆମେ କ'ଣ କରିବା, ବିସ୍କୁଟକୁ ଆମେ କାଢ଼ି ଦେଇଛେ। ଏଇ ହେଉଛି ଆମର ନର୍ମାଲ ୱାଟର। ଆମେ କ'ଣ କରିବା, ତ ଇନୋକୁ ଆମେ ଗୋଟେ ଗ୍ଲାସ୍ରେ ଆମେ ଆଡ଼୍ କରିଦେବା ଇନୋକୁ। ତାପରେ କ'ଣ କରିବା, ତ ଦୁଇଟା ଗ୍ଲାସ୍ରେ ଆମେ ଦୁଇଟା ବିସ୍କେଟ୍ ପକାଇଦେବା। ତ ଆପଣ ତ ଦେଖିବା ଏ ଦୁଇଟା ଗ୍ଲାସ୍ରେ କେତେ ଜଲ୍ଦି କେଉଁ ବିସ୍କେଟ୍ଟା ପଡ଼ୁଛି। ଏଇ ହେଉଛି ଇନୋ ବିସ୍କେଟ୍ ପଡ଼ୁଛି ତା ଭିତରେ, ଏଇ ହେଉଛି ନର୍ମାଲ ୱାଟର। ତ ଦେଖିବା କେତେ ଜଲ୍ଦି କେଉଁଟା ପୁରା ତଳକୁ ଯାଉଛି। ତ ଆପଣ ଦେଖିପାରୁଥିବେ 2-3 ସେକେଣ୍ଡରେ ପୁରା ସାଙ୍ଗେ ସାଙ୍ଗେ ନର୍ମାଲ ୱାଟରରେ ପୁରା ରହିଗଲା। ଆପଣ ଦେଖିପାରୁଥିବେ ପୁରା ତଳକୁ ପଡ଼ିଲା। ଏଇଟା କାହିଁକି ଉପରକୁ ଉଠି ରହିଛି ସେଇଟା ଆପଣଙ୍କୁ କହିବି ଏବେ, କାହିଁକି ଏଇଟା ଉପରକୁ ଉଠିଗଲା। ଆପଣ ଦେଖିପାରୁଥିବେ କେତେ ତଳକୁ ଆସ୍ତେ ଆସ୍ତେ ଯେମିତି ଆମର ଗରମ ପାଣି ଯେମିତି ହେଲେ ଯେମିତି ଉପରୁ ଉପରୁ ଉଠୁଛି, ସେମିତି ଉଠୁଛି। ବବଲ୍ସ ମାନେ ଫୁଙ୍କା ଟାଇପ୍ର ଉପରୁ ଉପରୁ ଯାଉଛି। ତ ଏଇଟା କାହିଁକି ଆପଣ ଭାବୁଥିବେ ଏଇଟା କାହିଁକି ମାନେ ତଳକୁ ପଡ଼ିଲା, ଏଇଟା କାହିଁକି ଉପରକୁ ଉଠିଲା। ତ ଆମେ ଯେଉଁ ଇନୋଟା ପକେଇଲେ ମାନେ ସେ ବବଲ୍ସରେ ଉପରୁ ଉପରୁ ପୁରା ଉଠିଲା। ଏଇଟା ଆଉ ବୁଡ଼ିବାକୁ ଦେଲେନି, ପୁରା ଉପରୁ ଉପରୁ ଉଠିଲା, ସେଥିପାଇଁ ପୁରା ଡାଉନ୍ ହେଇଗଲା। ମାନେ ଏଇଟା ନର୍ମାଲ ୱାଟରଟା ପୁରା ଡାଉନ୍ ସାଙ୍ଗେ ସାଙ୍ଗେ ପୁରା 2-3 ସେକେଣ୍ଡରେ ପୁରା ତ ରହିଲା। ଆଉ ଏଇଟା ପୁରା ଏବେ ପର୍ଯ୍ୟନ୍ତ ଆହୁରି ଚାଲିଛି। ଦେଖନ୍ତୁ ଏଇଟା ପୁରା ଆହୁରି ଭିତରୁ ଯାଉନି। ଆପଣ ଦେଖିପାରିବେ। ଆଉ ଗୋଟେ ମୁଁ ମାନେ ହାତ ଆଙ୍ଗୁଠି ମାରି ଦେଖିବି, ଦେଖନ୍ତୁ ପୁରା ଖଣ୍ଡି ସିନା ହେଇଗଲା, ମାତ୍ର ଭିତରୁ ବୁଡ଼ୁନି। ତ ଆପଣ ଏଇଟା ହେଉଛି ଇନୋର ସାଇଟ୍ରିକ୍ ଏସିଡ୍ ଥିଲା, ସେଥିପାଇଁ ଏଇଟା ପୁରା ବବଲ୍ସ ଉପରୁ ବାହାରିଲା, ମୂଳରୁ ବି ବୁଡ଼ୁନି। କାହିଁକିନା ଏଇଟା ସାଇଟ୍ରିକ୍ ଏସିଡ୍ ପ୍ଲସ୍ ଉପରୁ ପୁରା ଉପରୁ ଉପରୁ ଯିବା ଯୋଗୁରୁ ପୁରା ତଳକୁ ଆଉ ଏଇଟା ଗଲାନି। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିଦେବେ। ତ ଆଉ ଗୋଟେ କଥା କହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ଜମାରୁ ଭୁଲିବେ ନାହିଁ। ଆଉ ଥରେ ମିଳିବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।